ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ସାବଧାନ, ସାବଧାନ, ସାବଧାନ! ହଁ ଦର୍ଶକ ବନ୍ଧୁ, ଫେର ଥରେ କୋରୋନାର ନୂଆ ଭେରିଏଣ୍ଟ BF.7 ଆସିଗଲାନ। ଗତ ଦିନେ ଓଡ଼ିଶାରେ ଜଣେ ଆଉ ଗୁଜରାଟରେ 2 ଜଣ ନୂଆ କରୋନାନୁ ସଂକ୍ରମିତ ବାହାରିଛନ୍। ଚୀନରେ ପ୍ରତିଦିନ 10 ଲାଖ ଲୋକ ସଂକ୍ରମିତ ହେବାର ସୂଚନା ଅଛେ ତ ପ୍ରତିଦିନ 5000 ଲୋକେ ମରୁଛନ୍। ସେନେ ଔଷଧର ଘୋର ଅଭାବ ହେଇଯାଇଛେ। ଖବର ଅଛେ ଯେ ଭାରତ ଚୀନକେ ମେଡିସିନ ଦେବାର ଲାଗି ରାଜି ହେଇଛେ। ଅନ୍ୟ ଆଡ଼େ ଚୀନ ଇହାଦେ ଭିଲ୍ କରୋନା ସଂକ୍ରମଣର ଠିକ୍ ରିପୋର୍ଟ ନାଇଁ ଦେବାର। ଅନ୍ୟ ଆଡ଼େ ଭାରତ ସରକାର ସମସ୍ତ ରାଜ୍ୟକେ ସତର୍କ ହେବାର ଚିଠି ଲେଖିଛନ୍। ସମସ୍ତ ଜିଲ୍ଲାରେ କରୋନା ଟେଷ୍ଟିଂ ବଢ଼ାବାର ଲାଗି ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ ଆଡ଼େ ଅସ୍ପତାଲରେ ବେଡ୍ ବଢ଼ାବାର ଆଉ ସବୁ ସତର୍କତା ନେବାର ଲାଗି କୁହାଯାଇଛି, ଯଥା ଭିଡ଼ ଭାଡ଼ ଜାଗାରେ ମାସ୍କ ପିନ୍ଧବାର, ସାମାଜିକ ଦୂରତା, ହାତ ଧୋଇବାର ଆଦି। ଇହାଦେ ନୂଆ ବର୍ଷର ଉତ୍ସବ ଆସୁଛେ ଆଉ ଲୋକଙ୍କେ ଉତ୍ସବରେ ସାବଧାନ କରବାର ଲାଗି କୁହାଯାଇଛି। ସୂତ୍ର କହୁଛେ ଯେ ଭାରତରେ ନୂଆ ବର୍ଷର ଆରମ୍ଭରେ ଲକଡାଉନ ଲାଗିଯିବା। ଓଡ଼ିଶା ରାଜ୍ୟ ସରକାର ତ ଆଜ ଠାନୁ ମାସ୍କ ପିନ୍ଧବାର ଲାଗି ଘୋଷଣା କରିଦେଇଛନ୍। ତ ଦର୍ଶକ ବନ୍ଧୁ, ଫେର ଥରେ ସାବଧାନ, ସତର୍କ ହେଇଯାଉନ୍। ଧନ୍ୟବାଦ।